ଅଛି କି ଆମେ ଝୁଣା ଦବା। ତ ଝୁଣା ତାଙ୍କର ଏଠି କଣ କୁହାଯାଏ ଆମେ ଜାଣିନୁ। ତାଙ୍କୁ ପଚାରିଲୁ, ଆଉ ତମର ଏଠି ଝୁଣା ମିଳୁଛି? ସିଏ କଣ କହିଲେ ନାଦି ତାଙ୍କ ଗୁଗଲକୁ ସର୍ଚ୍ଚ କରୁଛୁ, ତା ନାଁ ହେଲା ଗୁଗଲ। ମାନେ ଏମିତି ଠାକୁରଙ୍କର ମାୟା, ମୋ ଆଗରେ ଗୋଟେ ପୁରା କଳା ଗାଈ ଏମିତି ଚାଲି ଚାଲି ମୋରି ଆଡକୁ ଆସିଲା। ତାକୁ ଦେଇକି ସେଠୁ ମୁଁ ଆସୁଥିଲି, ସେ ସେଠୁ ମୋ ପଛେ ପଛେ ଆଇଲା। ପଛେ ପଛେ ଆପାର୍ଟମେଣ୍ଟ ପାଖରେ ଛାଡି ହେଇଗଲା ମତେ। Hello guys, welcome back to my new and fresh vlog. ଆଜିର ବ୍ଲଗ୍ଟା ବହୁତ ଖାସ୍ ଆଉ ବହୁତ ଏଣ୍ଟରଟେନିଂ, କାରଣ ମୁଁ ଆଜି ଆପଣମାନଙ୍କୁ କିଛି ସେୟାର କରିବି ଯୋଉଟାକି ଆପଣମାନେ ଯୋଉଥିପାଇଁ ମୋ ବ୍ଲଗ୍ସଟା ଦେଖୁଛନ୍ତି, କିଛି ନା କିଛି ଜିନିଷ ଶିଖିବାକୁ ଆପଣମାନେ ନିଶ୍ଚିତ ଭାବେ ପାଇବେ ମୋ ବ୍ଲଗ୍ସରୁ। ତ ଆଉ ଆପଣମାନେ ଆଉ କ'ଣ କହିବି ଆପଣମାନଙ୍କୁ, ତ ଆପଣମାନଙ୍କୁ ମୁଁ ଗୋଟେ ରେସିପି ସେୟାର କରିବି, ଯୋଉଥିପାଇଁ ମୁଁ ଏ ଭିଡ଼ିଓଟା ଆରମ୍ଭ କଲି। ଆଉ ବହୁତ ସାରା ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ, ପୁରା ଇଣ୍ଟରେଷ୍ଟିଂରେ ଭରା ଏ ବ୍ଲଗ୍ଟା। ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ଦେଖୁଛନ୍ତି, ଭାବୁଥିବେ ଧଣିଆ ଚଟଣି। ନାଇଁ, ତ ମୁଁ ଆଜି ପାଳଙ୍ଗ ଶାଗ ତାକୁ ପରଟା କରିବି, ପାଳଙ୍ଗ ପରଟା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଏଟାକୁ ପାଳଙ୍ଗକୁ କ'ଣ କରିଛି, ଗ୍ରାଇଣ୍ଡିଙ୍ଗ କରିଛି। ଟିକେ ତେଲ ପକେଇକି ଜିରା ଫୁଟେଇ ଦେଇଛି, ପାଳଙ୍ଗ ଶାଗ ପକେଇ ଦେଇଛି। ସରି, ଜିରା ଫୁଟେଇ ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ତାପରେ ପାଳଙ୍ଗ ଶାଗ ପକେଇ ପାଳଙ୍ଗ ଶାଗକୁ ସିଝେଇ ଦେଲି ଲୁଣ ପକେଇ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ତାକୁ ଅଟାରେ ଚକଡ଼ିବା, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଅଟା ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବି, କାରଣ ଏଥିରେ ମୋର ଲୁଣ ପଡ଼ିଛି। ତାପରେ ଏବେ ସବୁ ପାଳଙ୍ଗ ଶାଗ ଆଦେହରେ ପକେଇଦେବି। ଦେଖିପାରୁଥିବେ, ସବୁ ପକେଇଦେବି। ଏମିତି ଆସ୍ତେ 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 ତାକୁ ଏମିତି ଗୋଳେଇ ଚାଲିବେ ଅଟାରେ। ତାପରେ ଦେଖିଦେବେ ଆଦେହରେ ଟିକେ ଲାଗିଥିଲା, ତ ମୁଁ ଆଦେହରେ ପକେଇ ଦଉଛି। କି ବାସ୍ନା ଅଟା ଚକଟିଲା ବେଳକୁ! ତାପରେ ଲାଷ୍ଟକୁ ଆଦେହରେ ତେଲ ପକେଇଦବ। ଦେଖିପାରୁଥିବେ ମୁଁ ଏଠି ଏମିତି ଚକଟିକି ନେଇଯାଇଛି ଆକୁ। ତ ଆକୁ ଏବେ ଘୋରେଇକି 5ରୁ 10 ମିନିଟ୍ ରଖିଦବା। ତାପରେ କି ବାସ୍ନା! ଆଜି ଆମର ପାଳଙ୍ଗ ପରଠା, ତା ସହିତ ଆଚାର, ନହେଲେ ଦହି ଆଇଛି, ଯାହା ଖିଆ ହବ। ଆଉ ତାପରେ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖଉଛି, ଆପଣ ଯୋଉଠିକି ଦେଖିକି ପୁରା ଖୁସି ହେଇଯିବେ। ତ ମୁଁ ଆକୁ ଏବେ ଘୋଡ଼େଇ। ଆଜି ହେଲା ବୁଧବାର, ତ ଦେଖିପାରୁଥିବେ ବାବାଙ୍କର ଡ୍ରେସ୍। ମୋର କାଲି ହେଲା ଗୁରୁବାର ଓଷା, ତ ବାବାଙ୍କର ଡ୍ରେସ୍ ଯେତିକି ସବୁ ପିନ୍ଧିଥିଲେ ସବୁ ନେଇକି ଧୋଇ ଦେଇଛି, ଶୁଖେଇ ଦେଇଛି। ଆପଣମାନେ ଦେଖିପାରୁଥିବେ ଏଠି ଦୁବ ବରକୋଳି ପତ୍ର ସବୁ, ପାଣି ବି ରେଡି, କାରଣ ଆମର ଏଠି ଟାଇମ୍ ଅନୁଯାୟୀ ପାଣି ଆସୁଛି। ପାଣି ବି ଥୁଆ ହେଇଯାଇଛି, ସବୁ ଥୁଆ ହେଇଯାଇଛି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ମଜା କଥା କହିବି, ତାପରେ ସବୁ ଦେଖେଇ ସାରେ ହସି ହସି ଗଡ଼ିଯିବେ। ମଜା କଥାଟା କହିବି ଏଥିପାଇଁ, ଆମେ ଆଜି ଗୋଟେ ଦୋକାନ ଯାଇଥିଲୁ, ପୂଜା ସାମଗ୍ରୀ ଦୋକାନ, ନଡ଼ିଆ ଆଣିବା ପାଇଁ। ତ ନଡ଼ିଆରେ କତା ଯେ ପ୍ରବଳ ଜୋରେ, ମାନେ କତା ଯେତେ ବଡ଼ ଥିବ ସେତେ ପଇସା, କିନ୍ତୁ କତା ଛଡ଼େଇଦେଲେ ଏଡ଼ିଟା ବାହାରିବ। ଯଦି କତା ମାନେ ଆମର କଣ ନଡ଼ିଆ ଦେଖିକି ଲୋକ ଆଣନ୍ତି, ଆଙ୍କର ଏଠି କତା। ତ ଆମେ କଣ କଲୁ, ସେ କତା ଯୋଉ ସେ ଛଡ଼େଇଲେ, ଆମେ ତ ଏଠି ଛଡ଼େଇବାକୁ ଜିନିଷ ନାହିଁ। ରିଙ୍କୁ କହିଲା ଛଡ଼େଇ ଦିଅ। ସେଠୁ ରିଙ୍କୁ ଯେମିତି କହିଲେ ସେ ଛଡ଼େଇ ଦେଲେ। ଆଉ ଛଡ଼େଇ ଦେଲା ପରେ ସେଠୁ ତାପରେ ରିଙ୍କୁ ସେ କତା ଗୁରା ନେଇ ଆସି ବ୍ୟାଗରେ ପୁରେଇ ଦେଲେ। କଣ ନା ଆମର କାଲି ସାଇବାବାଙ୍କ ଓଷା ଅଛି କି ଆମେ ଝୁଣା ଦବା। ତ ଝୁଣା ତାଙ୍କର ଏଠି କଣ କୁହାଯାଏ ଆମେ ଜାଣିନୁ। ତାଙ୍କୁ ପଚାରିଲୁ, ଆଉ ତମର ଏଠି ଝୁଣା ମିଳୁଛି? ସିଏ କଣ କହିଲେ?
ନାଇଁ, ଏଠି ତାଙ୍କର ଅଲଗା ଟାଇପର।
ତାଙ୍କ ନାଁ ହେଲା, ଝୁଣାର ଆକ୍ଚୁଆଲି ନାଁ ହେଲା ଗୁଗଲ। ଏତେ ଜୋରେ ହସ ମାଇଲା। ଆମେ ଗୁଗଲରେ ସର୍ଚ୍ଚ କରୁଛୁ ଝୁଣାକୁ ଗୁଜୁରାଟରେ ବା ହିନ୍ଦୀରେ କଣ କୁହାଯାଏ, ସେମାନେ ତଥାପି ଜାଣିପାରୁନାହାନ୍ତି। ତାଙ୍କ ଗୁଗଲକୁ ସର୍ଚ୍ଚ କରୁଛୁ, ତା ନାଁ ହେଲା ଗୁଗଲ। ଭଗବାନ, ମତେ ଏତେ ଜୋର ହସ ମାଇଲା। ତାପରେ ଆମେ ଆଉ ଏମିତି ଜାଳନ୍ତି ତା ଯାହା ଉପରେ ଆମେ ଭାବୁ, ଆମେ କହୁଛୁ ଯୋଉ ନଡିଆ କତା ଉପରେ ଜାଳି ଯୋଉ ଧୂଆଁ ହୁଏନି, ସେଇଭଳିଆ ଜିନିଷ। ସେ କିଛି ଜାଣିପାରିଲେନି। ଲାଷ୍ଟକୁ ଆମେ କହିଲୁ ଦେଲ ଆଣିକି। ସେଠି ଗୋଟେ ଲୋକଟା ଜାଣିପାରିଲା ବୋଧେ, ସେ ସେଠୁ କହିଲା, ତମେ ଅନଲାଇନରେ ସର୍ଚ୍ଚ କର, ଗୁଗଲ, ଗୁଗଲ, ଗୁଗଲ ନା, ତାକୁ ଗୁଗଲ କୁହାଯାଏ।
ନାଇଁ, ଏମାନେ ଆକ୍ଚୁଆଲି ଏଠି କୋଇଲା ଉପରେ ଜାଣନ୍ତି ସେଇ ଜିନିଷଟାକୁ।
ଆମର ଯେମିତି ହଁ, ଆଉ ଗୋଟେ କଥା, ରେଡିମେଡ କୋଇଲା ମିଳୁଛି, ଯୋଉଟା କି ଆପଣ ଗ୍ୟାସ ଉପରେ ଜାଳିକି ତାକୁ ସେ ଯୋଉ ଆ ଉପରେ, ଝୁଣା ଉପରେ ଥୋଇକି ସେ ଯୋଉ ଝୁଣାକୁ ପକେଇଦବ, ମାନେ ଗୁଗଲକୁ ପକେଇକି ତାକୁ ଇଏ ଦବ।
ରେଡିମେଡ କୋଇଲା ଗୋଟେ ଏମିତି ଆସେ।
କିନ୍ତୁ ଆମର ତ ନଡିଆ କତା ମିଳିଗଲା, ବହୁତ ଖୁସି ବି ଲାଗିଲା। କାଲି ବାବା ପୁରା ସନ୍ତୁଷ୍ଟ ଆମ ଉପରେ କିଛି।
ନଡିଆ କତା କାଲି ଝୁଣା ହବ। କାଲି ରିଙ୍କି ତ ରହିବ। କାଲି ତ ମୋର ଅଫିସ ଟାଇମ, ଅଫିସ ଯିବି ଯୋଉ ଟାଇମରେ ଆମର ରିଙ୍କି ତାର କଣ ତା ଶୁଭ ମର୍ଣ୍ଣିଂରୁ ଆରମ୍ଭ କରିକି ଅପ୍ ଟୁ ନାଇଟ୍, ଉଠିଲାଠୁ ଆରମ୍ଭ କରିକି ଶୋଇଲା ପର୍ଯ୍ୟନ୍ତ ବାବାଙ୍କର ସବୁ କାର୍ଯ୍ୟକଳାପ ଆପଣ ସାଙ୍ଗରେ ସେୟାର କରିବ।
କାଲି ମୋର ହେଲା ସେକେଣ୍ଡ ଗୁରୁବାର।
ଆପଣ ମାନେ ଯୋଡି ରୁହନ୍ତୁ।
ଫାଷ୍ଟ ଗୁରୁବାରଟା ମୋର ବହୁତ ଭଲରେ କଟିଛି, କିଛି ବି ମାନେ ସେମିତି କିଛି ନାହିଁ। ଫାଷ୍ଟ ଗୁରୁବାରଟା ଦେଖିପାରୁଥିବେ, ଆପଣମାନେ ବି ଦେଖିଥିବେ ଯଦି ବି ମୁଁ ବ୍ଲଗ୍ସରେ ଛାଡ଼ିଛି। ମାନେ ମୁଁ ସେଇଠି ଦେଖିଲି ଗାଈ ନଥିଲା। ମୋ ମମିକି ଫୋନ କରି କହିଲି, ମମି, ଆଉ ଗାଈ ନାହାନ୍ତି। ମାନେ ସବୁଦିନ 10-15ଟା ଲେଖା ଗାଈ। ତେଣୁ ମୁଁ ଗଲାବେଳକୁ ଗାଈ ନାହିଁ, ଆଉ ଗାଈ ନାହିଁ, ମୁଁ କଣ କରିବି? ମାନେ ଏମିତି ଠାକୁରଙ୍କର ମାୟା, ମୋ ଆଗରେ ଗୋଟେ ପୁରା କଳା ଗାଈ ଏମିତି ଚାଲି ଚାଲି ମୋରି ଆଡକୁ ଆସିଲା। ତାପରେ ମୁଁ ଏକୁଟିଆ ଯାଇଥିଲି, ଗାଈକି ସେଠୁ ଖାଇବାକୁ ଦେଇକି ସେଠୁ ମୁଁ ଆସୁଥିଲି, ସେ ସେଠୁ ମୋ ପଛେ ପଛେ ଆଇଲା। ପଛେ ପଛେ ଆସିଲା, ମାନେ ମୁଁ ଆପଣଙ୍କୁ କହୁଛି, ମୋ ରୁମର ପୁରା ଟାଙ୍କୁରି ଉଠୁଛି। ପଛେ ପଛେ ଆସି ମୋ ଆପାର୍ଟମେଣ୍ଟ ପାଖରେ ଛାଡ଼ିକି ଗଲା। ମତେ ରୋଡ କ୍ରସ୍ କରିବାକୁ ଟିକେ ଡର ଲାଗେ ବୋଲି ରୋଡ କ୍ରସ୍, ମାନେ ସିଏ ଏତେ ବଡ ବିରାଟ ବଡ ଗାଈଟା, ମାନେ ବହୁତ ବଡ ଗାଈ ଯେ। ତାପରେ ସେ ଗାଈ କଣ କଲା, ଆଗରେ ଚାଲିଲା ତ ଆଉ ଗାଡି କିଛି ଯାଇପାରିବ ନା। ମୁଁ ସବୁ ତା ଗାଡି ଗାଈ ଆଗେ ଆଗେ ସେଠୁ ମୁଁ ଚାଲିଲି। ଓମ୍ ସାଇରାମ। ଯା, ବହୁତ ବଢିଆ ଲାଗିଲା।
ଓକେ।
ତମେ ଆଜି କଣ ଖାଇବ? ପାଳଙ୍ଗ ପରଠା?
ଆଜି ପାଳଙ୍ଗ ପରଟା, ପାଲକ ପରାଠା। ଆଜି ମୋର ପାଲକ ପରାଠା।
ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କରୁଛି, ତ ସେଇଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି।
ପରଟା।
କିଛି ଯାହା ବି କଲି, ଆପଣମାନଙ୍କ ସହିତ ହିଁ ସବୁ ସେୟାର କଲି। ସେଥିପାଇଁ ଭାବିଲି ଯୋଉମାନେ ପାଳଙ୍ଗ ଶାଗ ତରକାରୀ କରି ଖାଉଛନ୍ତି ଡାଲମାରେ, ତରକାରୀ, ଡାଲମା ସବୁ ଯୋଉମାନେ
ସବୁଥିରେ ଭଲ ଯାଏ। ପରଟା କରିକି ଖାଆନ୍ତୁ, ଡାଲମା କରିକି ଖାଆନ୍ତୁ, ସନ୍ତୁଳା କରିକି ଖାଆନ୍ତୁ, ସବୁଥିରେ ଭିଟାମିନ ଅଛି। ପେଟ ଭିଟାମିନ ମିନେରାଲ ଗଲେ ସରିଲା।
ଶାଗଟା ତ ବହୁତ ବଢିଆ। ତ ଏବେ ପାଳଙ୍ଗ ପରଟା ହବ। ସବୁ ଘର ଫର ସବୁ ଝାଡୁ ମରାଇ ପୋଛା ପୋଛି ସରିଲାଣି। ରିଙ୍କୁ ଆଜି ବହୁତ ହେଲ୍ପ କରିଛନ୍ତି ମତେ। ତ ଖାଲି ରହିଲା 3ଟା ରାତିରୁ ଉଠା ହବ, ଗାଧୁଆ ହବ, ତାପରେ ବାବାଙ୍କର ପୂଜା ହବ, ଯୋଉଟା କି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆପଣମାନେ ନିଶ୍ଚିତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବା।
ପାଲକ ପରାଠା ସହିତ ଆମ ସହିତ ଯୋଡି ରହିବେ। ଆଉ ରିଙ୍କି, ତମର ଆଜି ଖାଦ୍ୟ କଣ?
ମୁଁ କହିବିନି।
ଆଉ ତାର ସେ କହିବେ, କିନ୍ତୁ ମୋର ତ ପାଲକ ପରାଠା।
ସିଏ ପାଳଙ୍ଗ ପରଟା ଖାଇବେ, ମୁଁ କିନ୍ତୁ ଆକ୍ଚୁଆଲିରେ ମୁଁ ଭାତ ରୋଷେଇ କରିଥିଲି, ଭାତକୁ ପଖାଳି ଦେଇଛି।
ବାଏ।
ତ କାଲି ଗୁରୁବାର, ଆମର ଉଷୁନା ଖିଆ ହବନି, ଓଷା ବି ଅଛି। ତ ଭାତ ପହର ଦିନକୁ ଜମା ରହିବନି, ତ ନଷ୍ଟ ହେଇଯିବ। ମୁଁ ଚାହୁଁନି ଏଠି ଚାଉଳ ନଷ୍ଟ କରିବାକୁ, ସେଥିପାଇଁ ବାଧ୍ୟ ହେଇକି ମୁଁ ପଖାଳ ଭାତ ଖାଇବି। କ'ଣ ଗୋଟେ ଭାଜିଦେବି, ନହେଲେ ଦେଖାଯାଉ ଇଆଡ଼ୁ ସିଆଡ଼ୁ। ମୋର ସେମିତି ନଥାଏ କି ଏଟା ହେଲେ ସେଟା ଖାଇବି, ନହେଲେ ନାହିଁ। ମତେ ଯାହା ଦେଲେ ମୁଁ ଖାଇଦେବି।
ଆଉ ଆପଣଙ୍କ ଆଡେ ଶୀତ କେମିତି ପଡୁଛି ଓଡିଶାର?
ଆମର ତ ଶୀତ ନାହିଁ, ଆପଣ ମାନେ ନିଜେ ଦେଖିପାରୁଥିବେ ରିଙ୍କୁଙ୍କ ବେଶରୁ।
ଶୀତ ହଉଛି ରାତିରେ ନା?
ଶୀତ କିଏ କହିବ ତମକୁ ଶୀତ ହଉଛି?
ଏବେ ତ ଅଫିସରୁ ଆସି ବସିଛି, ଆଉ ଶୀତ କଣ?
ମୋର ପୁରା ଗ୍ୟାସ୍ ବି ପୋଛି ଦେଇଛି ଅଲରେଡି। ତାପରେ ମୁଁ ଭାବୁଛି ପୁଣି ପାଳଙ୍ଗ ପରଟା ଯେହେତୁ ପିଆଜ ରସୁଣ ପଡ଼ିଛି, ତାକୁ ଆଉ ଥରେ ପୁଣି ଖାଲି କପଡ଼ା ମାରିଦେବି। ସରିଲା ପରେ ଜଲ୍ଦି ଶୋଇବି, ଜଲ୍ଦି ଉଠିବି। ଉଠିଲେ ବାବାଙ୍କର ଟାଇମ୍ ଆସି 9ଟା ବାଜିଲାଣି।
ଟାଇମ ହେଲାଣି, ଯିବା।
ଆମେ ଆଗରୁ 12ଟାରେ ଶୋଉଥିଲେ, ଏବେ ଆମର 9ଟା।
4 ଘଣ୍ଟା ଲେସ୍।
ହଉ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ପରଟା କରିଦିଏ। ଦେଖିପାରୁଥିବେ ପୁରା କେତେ ନରମ ହେଇଯାଇଛି। ତ ତାକୁ ଏଇଟା ଗୁଳା କରିଦେବା। ଆଉ ଦେଖନ୍ତୁ କି ନରମ ହେଇଛି, ପୁରା ବଢ଼ିଆ ହେଇଛି, ପୁରା ସଫ୍ଟ। ତାପରେ ତାକୁ ଏମିତି ବେଲିଦବା। ଆଉ ଆପଣମାନେ ଯେମିତି ମୋର ଘୁଞ୍ଚି ଯାଉଛି, ଯେମିତି ଚାହିଁଲେ ସେମିତି ବେଲି ପାରିବେ। ତିନି କୋଣିଆ ବି ବେଲି ପାରିବେ, ଗୋଲ ଗୋଲ ବେଲି ପାରିବେ। କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, କାରଣ ମୋର ବହୁତ କାମ ଅଛି। ସେଥିପାଇଁ ମୁଁ ଏମିତି ଗୋଲ ଗୋଲ ସବୁ ବେଲି ଦେଉଛି।
ଦେଖୁଥିବେ, ଏମିତି ସବୁ ବେଲିଦେବା। ମୁଁ ସବୁ ପୁରା ଧୋଇ ଦାଇ ଦେଇଛି, ପୁଣି ଆଉ ଥରେ ଧୋଇବି। ତାପରେ ତାୱା ସେ ଦେଇଛି, ମୁଁ ଏଠି ସବୁ ବେଲି ନେଇଯାଇଛି। ତାପରେ କରିବା। ତଳେ ଏମିତି ଛୁଆ ହଉଛନ୍ତି ଉତ୍ପାତ। ମୋର ଏଠି ତାୱା ତାତି ଗଲାଣି, ମୁଁ ଗୋଟେ ପରଠା ଟ୍ରାଏ କରୁଛି। ପରଠାଟା ଏମିତି ଯେ ତାୱା ସହିତ ମିଶି ଯାଉଛି। ତାପରେ ତେଲ ମାରିଦେଲି, ଦେଖିପାରୁଥିବେ। ଏପଟେ ତେଲ ମାରିଦେବା ତାପରେ।
ହେଇଗଲା।
ହଁ, ରିଙ୍କୁ ତାଙ୍କର ସେଇଠି ବନ୍ଧାକୋବିକି କଦ୍ଦୁକସ କରୁଛନ୍ତି। ଆଉ ବଢିଆ ଦେଖାଯାଉଛି ରେ ପରଟା। ଗରମା ଗରମ ଦେଖିପାରୁଥିବେ ପାଲକ ପରାଠା।